ନିଜ ନିଜର ସମତା ଦୂରତା ମିନିମମ୍ 1.5 ମିଟର 2 ମିଟର ରକ୍ଷା କରନ୍ତୁ। ଜନଗହଳି କେହି କରନ୍ତୁ ନାହିଁ। ଏହା ଆମେ ଅନୁରୋଧ ଆପଣଙ୍କୁ। ସାବୁନ ହଉ କିମ୍ବା ଇଏ ହ୍ୟାଣ୍ଡ ୱାଶ ହଉ, ବାରମ୍ବାର ଦିନକୁ 10-15 ଥର ହାତ ଧୁଅନ୍ତୁ।
କୋଭିଡ଼-19 ଏବେ ସାରା ବିଶ୍ୱରେ ମହାମାରୀର ରୂପ ନେଇସାରିଲାଣି। ସେଥିମଧ୍ୟରୁ ବାଦ ପଡ଼ିନି ଭାରତ ଏବଂ ଆମ ରାଜ୍ୟ ଓଡ଼ିଶା। ଏହି କୋଭିଡ଼-19ରୁ ବର୍ତ୍ତିବା ପାଇଁ ରାଜ୍ୟ ସରକାର ଏବଂ ଭାରତ ସରକାର ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଇଛନ୍ତି ଏବଂ ପ୍ରତ୍ୟେକ ନାଗରିକମାନଙ୍କୁ ସଚେତନତାର ବାର୍ତ୍ତା ଦେଉଛନ୍ତି। ଆମେ ଆଜି ରହିଛୁ ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକର ଖଣ୍ଡାସାହି ଗ୍ରାମରେ। ଏହି ଗ୍ରାମରେ ଗୋଟିଏ ନିଆରା ଦୃଶ୍ୟ ଆମକୁ ଦେଖିବାକୁ ମିଳିଲା। ଏହି ଗ୍ରାମର ଅନେକ ଶିକ୍ଷିତ ଯୁବତୀମାନେ ସାମ୍ନାକୁ ଆସିଛନ୍ତି ଏବଂ ତାଙ୍କ ଗାଁକୁ ବିଶୋଧନ କରୁଛନ୍ତି, କେମିକାଲ ସ୍ପ୍ରେ କରୁଛନ୍ତି, ବ୍ଲିଚିଂ ପାଉଡ଼ର ପକାଇବା ସହିତ ଲୋକମାନଙ୍କୁ ସଚେତନ କରୁଛନ୍ତି। ଏହି ଯୁବତୀମାନେ ବାହାରେ ରହି ପାଠ ପଢ଼ୁଥିଲେ। ଯେତେବେଳେ ଏହି ଭାଇରସର ଭୟାବହତା ଆରମ୍ଭ ହେଲା, ସେମାନେ ଗାଁକୁ ପଳାଇ ଆସିଥିଲେ ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଆଗକୁ ବାହାରି ଆସିଛନ୍ତି ଏବଂ ନିଜ ଗାଁ ପାଇଁ କିଛି କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଆମ ସହିତ କିଛି ଯୁବତୀ ଅଛନ୍ତି, ସେମାନଙ୍କ ସହିତ କଥା ହେବା କିଭଳି ଭାବରେ ସେମାନଙ୍କ ଗାଁକୁ ସେମାନେ ଏଇ କୋଭିଡ଼-19 ଦାଉରୁ ରକ୍ଷା କରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। କ'ଣ କହିବେ ଝିଅ, ଆପଣ ଯେଉଁଭଳି ଭାବରେ ବାହାରେ ପାଠ ପଢ଼ୁଥିଲେ, ଆଜି ଘରକୁ ଆସିଛନ୍ତି ଏବଂ ଗାଁରେ ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ଆରମ୍ଭ ହୋଇଛି, କିଭଳି ଭାବରେ ନିଜ ଗାଁକୁ ଏଇ କୋଭିଡ଼-19ର ସଂକ୍ରମଣରୁ ବଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି?
ଆମେ ଫାର୍ଷ୍ଟ ଅଫ୍ ଅଲ୍ ଆଜି ଆମ କାଲି ଯେହେତୁ ଆମର ପବିତ୍ର ପଣା ସଂକ୍ରାନ୍ତି ଅଛି, ଏଇ ଜାଗାରେ ଆମର ମନ୍ଦିର ବି, ଗାଁର ମନ୍ଦିର ଅଛି। ଏଇଠି ଆମର ସବୁ ବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ବହୁତ ବଡ଼ ଉତ୍ସବ ହେଉଥିଲା। ଯେହେତୁ ଏଥରକ କୋଭିଡ଼-19 ଯୋଗୁଁ ଏଥରକ କିଛି ହେଉନି, ସବୁ ଅନୁଷ୍ଠାନ ବି ବନ୍ଦ ଅଛି, ପୂଜା ଅନୁଷ୍ଠାନ ବି ବନ୍ଦ ଅଛି। ତ ଏଇ ଜାଗାରେ କିଛି ନହେଲେ କାଲି ଗୋଟେ ଛୋଟ, ଯେହେତୁ ପଣ୍ଡିତଜୀ ଆସିକି ବାସ୍ ଛୋଟ ଆକାରରେ ପୂଜା କରିବେ, ସେଇଥିପାଇଁ ଆମେ ଫାଷ୍ଟ ଏଇ ଜାଗାରୁ ଷ୍ଟାର୍ଟ କରିଛୁ। ଏଇ ଜାଗାକୁ ଫାଷ୍ଟ ବ୍ଲିଚିଂ କରିଛୁ, ଝାଡ଼ୁ ବି ଦେଇଛୁ, ୱିଥ୍ ସାନିଟାଇଜ୍ ବି କରିଛୁ। ସାନିଟାଇଜ୍ କରି ଯଦି ଯେହେତୁ ଏଇଠି ପବିତ୍ର ପଣା ସଂକ୍ରାନ୍ତି, ଭଗବାନଙ୍କ ପାଖେ ଭୋଗ ଲାଗିବ, ତ ଆମେ ଫାଷ୍ଟ ଅଫ୍ ଅଲ୍ ଭଗବାନଙ୍କ ଜାଗାରୁ ହିଁ ଇଏ କରୁଛୁ। ଭଗବାନଙ୍କ ପାଖରେ ବାସ୍ ଏତିକି ପ୍ରାର୍ଥନା କରୁଛୁ, କରୋନା ଭାଇରସ୍ ଯେପରି ବିଶ୍ୱ ମହାମାରୀ ରୂପ ଧାରଣ କରିଛି, ସେ ଆମ ଇଣ୍ଡିଆକୁ ଆସିନ ଯେତିକି ରୂପରେ ଆସିଛି ସେତିକି ପରିମାଣରେ ଜଲ୍ଦି ସେ ଜଲ୍ଦି କମିଯାଉ, ସବୁ ଲୋକ ନିଜ ଜୀବନଯାପନ ସାଧାରଣ ରୂପରେ ଆସିପାରିବେ, ସାଧାରଣ ଜୀବନଯାପନ କରିପାରିବେ। ଏବେ ପାଇଁ ସମସ୍ତଙ୍କ ବାସ୍ ଏତିକି ଉପଦେଶ ଦେବୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯଦି କିଛି ଅତି ଆବଶ୍ୟକ କାର୍ଯ୍ୟ ନ ପଡ଼ୁଛି ତ ଘରୁ ବାହାରକୁ ଯାଆନ୍ତୁ ନାହିଁ। ଯଦି ବି ଯାଉଛନ୍ତି, ମୁହଁରେ ମାସ୍କ କିମ୍ବା ରୁମାଲ ବା ଯାହା ପାଖରେ ରୁମାଲ ବି ନାହିଁ, ଗାମୁଛା ଦେଇକି ଯାଆନ୍ତୁ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଜି ଆପଣ ଯେଉଁଭଳି ଭାବରେ ଗାଁକୁ ପରିଷ୍କାର କରିଛନ୍ତି, କେମିକାଲ ସ୍ପ୍ରେ କରିଛନ୍ତି, ଆହୁରି ମଧ୍ୟ କିଛି କାର୍ଯ୍ୟ ହାତକୁ ନେଇଛନ୍ତି, ଯେଉଁଭଳି ଭାବରେ ଆପଣ ମାସ୍କ କିଛି ମଧ୍ୟ ତିଆରି କରୁଛନ୍ତି ଏବଂ ସାଧାରଣ ଗରିବ ଲୋକମାନଙ୍କୁ ବାଣ୍ଟୁଛନ୍ତି, ଏ ଚିନ୍ତାଧାରା କାହିଁକି ମୁଣ୍ଡକୁ ଆସିଲା?
ଏଇ ଚିନ୍ତାଧାରା ଏଇଥିପାଇଁ କାହିଁକିନା ଏବେ ଦେଶରେ ଏମିତି ଅର୍ଥନୀତିର ବି କ୍ଷତି ଘଟୁଛି କି ବହୁତ ଲୋକଙ୍କ ପାଖରେ ମାସ୍କ ପହଞ୍ଚି ପାରୁନି। ଯେତିକି ଗାଁ ଗହଳି ଅଛି, ଗାଁ ଗହଳି ଲୋକମାନେ ସମସ୍ତଙ୍କ ପାଖରେ ମାସ୍କ ପିନ୍ଧି ପାରୁନି। ଠିକ୍ ଅଛି, ଯେଉଁମାନଙ୍କର ଅର୍ଥନୀତି ଅଛି ସେମାନେ ବାହାରକୁ କେଉଁଠି ଯାଇ ମାସ୍କ ମଗେଇ ପାରୁଛନ୍ତି। ଯେଉଁମାନେ ନିଃସହାୟ ସେମାନଙ୍କୁ ମାସ୍କ ୟା ଖାଇବା ମିଳିପାରୁନି। ପ୍ରଧାନମନ୍ତ୍ରୀ ଯେତିକି, ମୁଖ୍ୟମନ୍ତ୍ରୀ ଯେତିକି ବି ଆମମାନଙ୍କୁ ସୁବିଧା ଦେଇଛନ୍ତି, ଯେଉଁମାନଙ୍କୁ ଖାଇବା ଦେଉନାହାନ୍ତି ସେମାନଙ୍କୁ ଆମର ସରପଞ୍ଚ ଖାଇବା ବନେଇକି ଇଏ କରୁଛନ୍ତି। ଆମେ ସେଇଥିପାଇଁ ଭାବିଛୁ କି ମାସ୍କ ବନେଇକି ସେମାନଙ୍କୁ ସବୁ ଡୋନେଟ୍ କରିବୁ। ସେମାନେ ବି ସୁରକ୍ଷିତ ରହିଲେ ଆମେ ବି ସୁରକ୍ଷିତ ରହିବୁ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ସାନ ଝିଅଟିର କିଭଳି ଭାବରେ ଚିନ୍ତାଧାରା ରହୁଛି ଯେ ବର୍ତ୍ତମାନ ଯେତେବେଳେ ଲକଡାଉନରେ ସାରା ଭାରତ ରହିଛି, ତାର ପ୍ରଭାବ ମଧ୍ୟ ଆମର ଅର୍ଥନୀତି ଉପରେ ସିଧାସଳଖ ପଡ଼ୁଛି। ତେଣୁ ଏହି ଅର୍ଥନୀତି ଉପରେ ଯେତେବେଳେ ସିଧାସଳଖ ପ୍ରଭାବ ପଡ଼ୁଛି, ସେଥିରେ ନିମ୍ନ ମଧ୍ୟବିତ୍ତ ବା ଗରିବ ଶ୍ରେଣୀୟ ଲୋକମାନେ ବା ପରିବାରମାନେ ଏଥିରେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ସେଇ ଗରିବ ଶ୍ରେଣୀୟ ଲୋକମାନଙ୍କୁ ସହାୟତା କରିବା ପାଇଁ ସାନ ଝିଅଟି ଯେଉଁଭଳି ଭାବରେ କହିଲା, ସେମାନେ ଗାଁକୁ ସାନିଟାଇଜେସନ୍ କରିବା ସହିତ ସେମାନେ କିଛି ମାସ୍କ ନିଜ ହାତରେ ବନେଇକିରି ସାଧାରଣ ଗରିବ ଲୋକମାନଙ୍କୁ ମଧ୍ୟ ବାଣ୍ଟୁଛନ୍ତି।
ସହିତ ଏଇ ଗାଁର ମୁରବୀ ହିସାବରେ ଅଛନ୍ତି ଜଣେ ପୂର୍ବତନ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ବୁଝିବା କିଭଳି ଭାବରେ ଏଇ ଝିଅମାନେ ସେ ଗାଁରେ ଏଭଳି ଗୋଟେ କାର୍ଯ୍ୟ ହାତକୁ ନେଇଛନ୍ତି। କ'ଣ ଆଜ୍ଞା କହିବେ?
ଏ ଗାଁର ଝିଅମାନେ ଯେଉଁମାନେ ଏଇ ଯେଉଁ ଲକଡାଉନ ବ୍ୟବସ୍ଥାରେ ବାହାରୁ ଆସିଛନ୍ତି ଅଧିକାଂଶ ଏବଂ ଯେଉଁମାନେ ଏଠି ରହିଛନ୍ତି, ସେମାନେ ସମସ୍ତେ ଏଇ ଅବସରରେ ଏକାଠି ହେବାର ସୁଯୋଗ ପାଇଛନ୍ତି। ତାଙ୍କୁ ଉତ୍ସାହିତ କରିଛନ୍ତି ଅଙ୍ଗନବାଡ଼ିର କର୍ମୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ନେତୃମଣ୍ଡଳୀ ଏବଂ ଗାଁ କଲ୍ୟାଣ ସମିତି ମଧ୍ୟ ତାଙ୍କ ସହିତ ସହଯୋଗରେ ଅଛି। ତେଣୁ ଏ ସାଧାରଣ ସଚେତନତା କାର୍ଯ୍ୟକ୍ରମ ସହିତ ସେମାନେ ସାଧାରଣ ସଫେଇ ପ୍ରତି ମଧ୍ୟ ଧ୍ୟାନ ଦେଉଛନ୍ତି। ପ୍ରତି 2 ଦିନ ବ୍ୟବଧାନରେ ସେମାନେ ଝାଡ଼ୁ ହାତରେ ଧରି ବିଭିନ୍ନ ଜାଗା, ନଳକୂଅ ଏବଂ ପୋଖରୀ ତୁଠ ସଫା କରିବା ସାଙ୍ଗେ ସାଙ୍ଗେ ଆଜି ଦୁଇଥର କରି ସେମାନେ ଏଟାକୁ ସ୍ପ୍ରେ ମାଧ୍ୟମରେ ବି ସାନିଟାଇଜେସନ୍ କରିଛନ୍ତି। ସାଧାରଣ ପରିମଳ ବ୍ୟବସ୍ଥାକୁ ଧ୍ୟାନ ଦେବା ସହିତ ସେମାନେ ଦୁଆର ଦୁଆର ବୁଲି ସମସ୍ତଙ୍କୁ ଘରୁ ନ ବାହାରିବା ପାଇଁ ଏବଂ ଆବଶ୍ୟକ ହେଲେ ଯଦି ବାହାରିବେ ମାସ୍କ ପିନ୍ଧିବା ପାଇଁ ପରାମର୍ଶ ଦେଉଛନ୍ତି। ଏବଂ ସେମାନଙ୍କର ଏ କାର୍ଯ୍ୟକ୍ରମରେ ଆମର ସ୍ୱୟଂ ସହାୟକ ଗୋଷ୍ଠୀର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସମସ୍ତେ ତାଙ୍କୁ ଆଗକୁ ଆଣିଛନ୍ତି ଏବଂ ପଞ୍ଚାୟତ ଏବଂ ବ୍ଲକ ସ୍ତରର ଅଧିକାରୀମାନେ ମଧ୍ୟ ଏକୁ ଉତ୍ସାହିତ କରିଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଏଇ ସାନ ଝିଅମାନଙ୍କର ଏଭଳି ଗୋଟେ ପ୍ରୟାସ ରହିଛି, ତାକୁ ପ୍ରତ୍ୟେକ ଗାଁର ପ୍ରତ୍ୟେକ ପିଢ଼ିର ଲୋକମାନେ ୟାକୁ ଗ୍ରହଣ କରିଛନ୍ତି ଏବଂ ସେମାନଙ୍କ ଏଇଭଳି ଗୋଟେ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଆଉ ଜଣେ ଝିଅ ଅଛନ୍ତି। ଝିଅ, ତୁମେ ବାହାରେ କୋଉଠି ରହୁଥିଲ?
ଭୁବନେଶ୍ୱରରେ।
କ'ଣ କରୁଥିଲ ସେଠି?
ମୁଁ ସେଠି ଡିପ୍ଲୋମା କରୁଛି।
ଯେ ହଠାତ୍ ଯେତେବେଳେ ଲକଡାଉନର ପରିସ୍ଥିତି ଅଛି, ଗାଁକୁ ଆସିଲ, କିନ୍ତୁ ହଠାତ୍ ଏ ଗାଁରେ ଯେଉଁଭଳି କାର୍ଯ୍ୟକ୍ରମ ଆପଣମାନେ ଏକାଠି ହେଇଛନ୍ତି, ଗାଁର ଝିଅମାନେ ଏକାଠି ହେଇକରି ହାତକୁ ନେଇଛନ୍ତି, କ'ଣ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି?
ଆକ୍ଚୁଆଲି ଆମେ ଆଜି ଗାଁରେ କିଛି ମହିଳାମାନେ ଏକାଠି ହେଇକି ଝାଡ଼ୁ, bleaching powder and sanitization spray ଦ୍ୱାରା ଆମେ ଗାଁକୁ କ୍ଲିନଜିଂ କରିଛୁ। କାରଣ ଜାଣିଛନ୍ତି କି କରୋନାର କୌଣସି ନା କି ମେଡ଼ିସିନ ଅଛି ନା କି ଭ୍ୟାକ୍ସିନେସନ୍ ବାହାରିଛି, ତ କେବଳ ନିଜକୁ self isolation and self cleansing ଦ୍ୱାରା ହିଁ ଆମେ ଆମକୁ ସୁରକ୍ଷିତ ରଖିପାରିବା। ସେଥିପାଇଁ ଆମେ ଆଜି ଆମ ଗାଁ ଦାଣ୍ଡକୁ ସଫା ରଖିବା ପାଇଁ ଆମେ ଏଇ ପଦକ୍ଷେପ ନେଇଛୁ।
ନିଶ୍ଚୟ ଭାବରେ ଯେଉଁଭଳି ଭାବରେ ଜଣେ ଇଞ୍ଜିନିୟରିଂ ଛାତ୍ରୀ ଯେଉଁଭଳି ଭାବରେ ଭୁବନେଶ୍ୱରରେ ସେ ପାଠ ପଢ଼ୁଥିଲେ, କିନ୍ତୁ ହଠାତ୍ ଯେତେବେଳେ ଏଭଳି ଗୋଟେ ପରିସ୍ଥିତି ସାମ୍ନାକୁ ଆସିଛି, ସେ ଗାଁକୁ ଆସିଛନ୍ତି, ଗାଁର ସମସ୍ତ ଝିଅମାନଙ୍କୁ ଏକାଠି କରି ଆଜି ଏଭଳି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତାଙ୍କ ସହିତ ମଧ୍ୟ ସମସ୍ତ ଗ୍ରାମର ପ୍ରତ୍ୟେକ ବର୍ଗର ଲୋକମାନେ ତାଙ୍କ ସହିତ ରହିଛନ୍ତି, ତାଙ୍କୁ ସାଥ ଦେଇଛନ୍ତି। ଆମ ସହିତ ଜଣେ ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ତାଙ୍କ ସହିତ ପଚାରିବା କିଭଳି ଭାବରେ ଏଭଳି ସମୟରେ ଏ ଯେଉଁ ସଫେଇକୁ କିଭଳି ଭାବରେ ସେ ଗୁରୁତ୍ୱ ଦେଇଥାନ୍ତି। କି କ'ଣ କହିବେ, ଆଜି କ'ଣ ଆପଣଙ୍କ ଗାଁରେ ଆପଣମାନେ କରିଛନ୍ତି?
ଆମେ ମହାମାରୀରୁ ରକ୍ଷା କରିବା ପାଇଁ ଆମ ଗାଁକୁ ସବୁ ଝିଅମାନେ, ଅଙ୍ଗନବାଡ଼ି ୱାର୍କର, ଆଶା ଦିଦି, ହେଲ୍ପର, ଆମ ଯୁବକ ଯୁବତୀ ଭାଇ ଭଉଣୀମାନେ ମିଶିକିରି ଗାଁକୁ ସଫେଇ କରୁଛୁ, ବ୍ଲିଚିଂ ପକାଉଛୁ, ବିଶୋଧନ କରୁଛୁ, ଘରେ ଘରେ ବୁଲି ସମସ୍ତଙ୍କୁ ସଚେତନ କରୁଛୁ। ବାହାରକୁ କେହି ବାହାରନ୍ତୁ ନାହିଁ, ଯଦି ନିହାତି ଦରକାର ପଡ଼ୁଛି ପରିବାରରୁ ଜଣେ ବାହାରନ୍ତୁ ଏବଂ ମାସ୍କ ପିନ୍ଧି ବାହାରନ୍ତୁ। ଘରକୁ ଯିବା ପୂର୍ବରୁ ହାତକୁ ଭଲକି ସାବୁନରେ ଧୁଅନ୍ତୁ। ଘରେ ଯଦି କାହାକୁ ଥଣ୍ଡା, କାଶ, ଛିଙ୍କ ହେଉଛି, ମୁହଁରେ ରୁମାଲ କିମ୍ବା ସଫା କପଡ଼ା ଦେଇକି ବ୍ୟବହାର କରନ୍ତୁ ଏବଂ ସବୁ ସଫା କରିକି ଖରାରେ ଶୁଖାନ୍ତୁ। ବାହାରୁ ଯିଏ ଆସୁଛନ୍ତି ତାଙ୍କୁ ଆମେ 14 ଦିନ ଘରେ ଅଲଗା ରହିବା ପାଇଁ କହିଛୁ, ସେମାନେ ମଧ୍ୟ 14 ଦିନ ଅଲଗା ରହିଛନ୍ତି। ତେଣୁ ସଚେତନ ହେବା ହିଁ ଆମକୁ ଏ କରୋନା ରୋଗରୁ ରକ୍ଷା କରିପାରିବ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଜଣେ ଅଙ୍ଗନବାଡ଼ି ମ୍ୟାଡ଼ାମ କହୁଥିଲେ କି ସରକାରଙ୍କର ଯେଉଁ ଯେଉଁ ସବୁ ଯୋଜନା ରହିଛି ବା ସଚେତନତାର କାର୍ଯ୍ୟକ୍ରମ ରହିଛି, ସେମାନେ ତ ହାତକୁ ନେଇ କାମ କରୁଛନ୍ତି। ଆଜିର ଏଇ ଯେଉଁ ଗାଁର ଯୁବତୀମାନେ ଯେଉଁଭଳି କାମ ହାତକୁ ନେଇକରି ଗାଁକୁ ପରିଷ୍କାର ପରିଚ୍ଛନ୍ନ କରିଛନ୍ତି ଏବଂ କେମିକାଲ ସ୍ପ୍ରେ କରିଛନ୍ତି, ତାଙ୍କୁ ମଧ୍ୟ ସେ ଆଜି ସହଯୋଗ କରିଛନ୍ତି। ନିଶ୍ଚିତ ଭାବରେ ଯଦି ପ୍ରତ୍ୟେକ ଗ୍ରାମର ଯୁବପିଢ଼ିମାନେ, ଝିଅମାନେ, ମହିଳାମାନେ ଆଗକୁ ଆସି ଏହିଭଳି ତାଙ୍କ ଗାଁ ପାଇଁ କରିବେ, ତାହେଲେ ସଚେତନର ବାର୍ତ୍ତା ଦେବେ ଏବଂ ସଚେତନ ରହି ଏଭଳି ପଦକ୍ଷେପ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ କରୋନା ଭାଇରସ ଠାରୁ ସେମାନଙ୍କର ଗାଁକୁ ସେମାନେ ନିଶ୍ଚିତ ଭାବରେ ରକ୍ଷା କରିପାରିବେ।